ଜୟ ଜଗନ୍ନାଥ। ମୁଁ ପିଣ୍ଟୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକ ବସ୍ ଷ୍ଟାଣ୍ଡ ଭିତରର ଦୃଶ୍ୟ। ବର୍ତ୍ତମାନ ଆମେ କଟକ ନେତାଜୀ ବସ୍ ଟର୍ମିନାଲରେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ତାର ଭିତରର ଦୃଶ୍ୟ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ବସ୍ ଗୁଡ଼ା ଲାଇନ୍ ବାଇ ଲାଇନ୍ ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ଏଠି କୌଣସି ପ୍ରକାର ଗହଳି ନାହିଁ, ଜାମ୍ ନାହିଁ, କିଛି ନାହିଁ, ବହୁତ ପରିଷ୍କାର ପରିଚ୍ଛନ୍ନ। ବର୍ତ୍ତମାନ କଟକରେ ଯେତେ ପ୍ରକାର ସବୁ ଗହଳି, ଅଳିଆ ଆବର୍ଜନା ଥିଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡ ତାଠୁ ବି ବହୁତ 100 ଗୁଣରେ ଭଲ। ବର୍ତ୍ତମାନ ରେଲବାଇ ଷ୍ଟେସନ ଯେମିତି ସବୁ ଲାଇନ୍ ବାଇ ଲାଇନ୍ ସବୁ ପ୍ଲାଟଫର୍ମ ତିଆରି କରିଛି, ଏଠି କଟକ ବସ୍ ଷ୍ଟାଣ୍ଡ, କଟକ ନେତାଜୀ ବସ୍ ଷ୍ଟାଣ୍ଡ ଟର୍ମିନାଲରେ ବର୍ତ୍ତମାନ ସେଇଭଳିଆ ସିଷ୍ଟମ୍ ସବୁ ହେଇଛି। ଆପଣମାନେ ଦେଖିପାରୁଥିବେ, ୟା ଭିତରେ କୌଣସି ପ୍ରକାର ଅଳିଆ ହିଁ ନାହିଁ। ବହୁତ ବଢ଼ିଆ ଭାବରେ, ସୁନ୍ଦର ଭାବରେ ହେଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ଏଥିପାଇଁ ଲୋକମାନେ ଏଠି ବସିବା ପାଇଁ ବି ବହୁତ ଚେୟାର ବି ଲାଗିଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଠି ୟା ଭିତରେ ବି ଲୋକ ବସିବା ପାଇଁ ଘର ବି ଅଛି। ଏଠି ଆସି ବସିବେ, ବସ୍ ଲାଗିବ, ବସ୍ରେ ଚଢ଼ିକି ଯିଏ ଯେଉଁ ଜିଲ୍ଲାକୁ ଯିବା କଥା, ସବୁ ଜିଲ୍ଲାର ଅଲଗା ଅଲଗା ସବୁ ପ୍ଲାଟଫର୍ମ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏମିତି ସବୁ ଲାଗିଛି। ବର୍ତ୍ତମାନ ଇଏ ହେଉଛି ଆମର କଟକ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ ଆପଣ।